ନମସ୍କାର ସାର୍।
ନମସ୍କାର। ତମେ ହେଉଛ ମିସ୍ ସୋନାଲି। I am sorry, କହିବାକୁ ଭୁଲି ଯାଇଥିଲି, ତମେ ହେଉଛ OAS officer miss Sonali Badjatya.
Suraj!
ଆଚ୍ଛା, shut up! Higher ଅଥରିଟିକୁ କେମିତି ସମ୍ମାନ ଦିଆଯାଏ ସେତିକି ମ୍ୟାନର୍ସ ଜାଣିନାହାନ୍ତି ଆପଣ?
ମତେ ଭୁଲ ବୁଝୁନି ସୁରଜ।
Sir, just call me sir.
Sir.
ଅହଙ୍କାର, ଆତ୍ମବଡ଼ିମା, ଅହଙ୍କାର ଆଉ ଆତ୍ମବଡ଼ିମା ମଣିଷକୁ ଅନ୍ଧ କରିଦିଏ। ସେ ଅନ୍ଧାର ଭିତରେ ଗୋଟାଏ ପରେ ଗୋଟାଏ ଭୁଲ କରିବା ସେ।
ହେଲେ ମୁଁ କିଛି ଭୁଲ କରିନି ସାର୍।
ବହୁତ ଭୁଲ କରିଛ ତମେ। ଚାକିରି ଜୀବନ କାଳ ଭିତରେ ବହୁତ ଇଲିଗାଲ କାମ, ବହୁତ ଲାଞ୍ଚ ନେଇଛ। ଏ ଲାଞ୍ଚ ନେଲା ବେଳେ ତମକୁ ଲାଜ ଲାଗିଲାନି? ତମ ବଂଶ ବୁନିୟାଦି, ଖାନଦାନୀ ଏଇସବୁ ଶିକ୍ଷା ଦେଇଛି ତମକୁ।
ମୁଁ ନିର୍ଦ୍ଦୋଷ sir.
Are you just shut up? I don't listen any explanation. ତମ ଏଗେନ୍ଷ୍ଟରେ ସବୁ ପ୍ରମାଣ ମୋ ପାଖେ ଅଛି। ତମେ ଯେମିତି ହେଲେ ଜେଲ୍ ଯିବ।
ମତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ବହୁତ ବୁଝିଛି, ବହୁତ ବୁଝିଛି। ତମକୁ ଛାଡ଼ିବିନି, ଜମା ଛାଡ଼ିବିନି। OAS officer miss Sonali Badjatya, ତମକୁ ସସ୍ପେଣ୍ଡ କରି 7 ବର୍ଷ ଜେଲ୍ ପଠେଇବି। ୟେସ୍।
ଆଉ ଡେରି କରୁଛନ୍ତି କାହିଁକି ସାର୍? ମତେ ଜେଲ୍ ପଠେଇ ଆପଣ ଯଦି ଖୁସି ହେବେ ତାହେଲେ ପଠେଇ ଦିଅନ୍ତୁ, ହେଲେ ଏମିତି ନିଷ୍ଠୁର ହେଇଯାଆନ୍ତୁନି ସାର୍। ମୁଁ କିଛି ବି ଭୁଲ କରିନି। ମୁଁ ବହୁତ କଷ୍ଟ ପାଇଲିଣି ସାର୍, ମୁଁ ଆଉ ପାରୁନି। ବିନା ଭୁଲରେ ମୁଁ ବହୁତ କଷ୍ଟ ପାଇଲିଣି ସାର୍।
ମୁଁ ବି ବହୁତ କଷ୍ଟ ପାଇଛି OAS officer miss Sonali Badjatya, ମୁଁ ବି ବହୁତ କଷ୍ଟ ପାଇଲାଣି। କଣ ଭୁଲ ଥିଲା ସେଦିନ ମୋର? ମହାବେଦୀରୁ ଶିଶୁପାଳ କରି ମତେ ଘରକୁ ଫେରେଇ ଦେଲ। ଆଉ ଘରକୁ ଫେରି ଆସିଲା ପରେ ମୋ ବାପାଙ୍କର ମଲା ମୁହଁ ମୁଁ ଦେଖିଲି। କଣ ଭୁଲ ଥିଲା ମୋର? ବହୁତ କଷ୍ଟ ପାଇଛି ମୁଁ। 100% ଜେଲ୍ ଯିବ। ୟେସ୍।
ଜେଲ୍ ଯିବାକୁ ମୋର ଭୟ ନାହିଁ ସାର୍, ହେଲେ ଆମ ଘରର ମାନ ସମ୍ମାନ ପ୍ରତିଷ୍ଠାକୁ ମୋ ବାପା କେବେ ବି ସହିପାରିବେ।
ଆଉ ମୋ ଘରର ମାନ ସମ୍ମାନ, ମୋ ଘରର ମାନ ସମ୍ମାନ ପ୍ରତିଷ୍ଠା, ସେ କଥାର କିଛି ମୂଲ୍ୟ ନାହିଁ। ସେଦିନ ବେଦୀରୁ ମୁଁ ଶିଶୁପାଳ ହେଇ ଘରକୁ ଫେରି ଆସିଲି। କେବେ ଚିନ୍ତା କରିଛ ସେଦିନ କଣ ଥିବ ମୋ ବାପାଙ୍କ ଅବସ୍ଥା, କଣ ଥିବ ମୋ ମାର ମାନସିକ ସ୍ଥିତି, ଆଉ କଣ ଥିବ ଆମର ସାମାଜିକ ଅବସ୍ଥା? କେବେ ଚିନ୍ତା କରିଛ?
ଓ, ସେଇଥିପାଇଁ ମୋ ଉପରେ ପ୍ରତିଶୋଧ ନେଉଛନ୍ତି?
ନାଇଁ, ତମେ ତମ କଳାକର୍ମର ଦଣ୍ଡ ପାଉଛ। ଆଜି ପର୍ଯ୍ୟନ୍ତ ଯାହା ଭୁଲ କରି ଆସିଛ ସେଥିପାଇଁ ତମେ ଦଣ୍ଡ ପାଉଛ। ମୁଁ ତମକୁ ଘୃଣା କରେ, ଭୀଷଣ ଭାବରେ ଘୃଣା କରେ। ଚାଲିଯାଅ, ଚାଲିଯାଅ ଏଠୁ। Just get lost. ଶୁଣ, ତମେ ଯଦି ଚାହିଁବ ମୁଁ ତମକୁ ଜେଲ୍ ଯିବାରୁ ବଞ୍ଚେଇ ଦେଇପାରେ।
କୁହନ୍ତୁ ସାର୍, ମତେ କ'ଣ କରିବାକୁ ପଡ଼ିବ? ମୁଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଥକି ପଡ଼ିଲିଣି ସାର୍। କୁହନ୍ତୁ ସାର୍, କି ଉପାୟ ଅଛି?
ବସ, ବସ, ବସ।
ମୁଁ ତମକୁ ଜେଲ୍ ଯିବାରୁ ବଞ୍ଚେଇ ଦେଇପାରେ, କିନ୍ତୁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। କୁହ, ପାରିବ? ମୋ ସହିତ ରାତି କାଟି ଦେଇପାରିବ? କୁହ, ମୋ ସହିତ ହୋଟେଲ ଯାଇପାରିବ? କୁହ, କୁହ। Shut up! Sir! Just call me sir!
Sir, sir, ଆପଣ ମଣିଷ ଚିହ୍ନିବାରେ ଭୁଲ କରିଦେଉଛନ୍ତି। ଏ ସୋନାଲି ସେମିତି ଝିଅ ନୁହେଁ ସାର୍। ମୁଁ ଆପଣଙ୍କ କଥା ରାଜି ନୁହଁ।
ତାହେଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ଠିକ କହିଛନ୍ତି ସାର୍, ଜେଲ୍ ଯିବାଟା ମୋ ପାଇଁ ବହୁତ ଭଲ ହବ, ବହୁତ ଭଲ ହବ।
ଶୁଣ, ଖୁବ୍ କମ୍ ଦିନରେ ଜେଲର ଚାରି କାନ୍ଥ ଭିତରେ ତମେ ନିଜକୁ ପାଇବ। OAS officer Miss Sonali Badjatya. ଚାଲିଯାଅ, ଚାଲିଯାଅ ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ଗୋଟେ କଥା କହୁଛି ସାର୍। ମୁଁ ଆପଣଙ୍କୁ ବାହା ହେବାକୁ ମନା କରିଦେଇନଥିଲେ ଆପଣଙ୍କ ଦେହରେ ନିଆଁ ଲାଗି ଯାଇନଥାନ୍ତା, ଆଉ ଆଜି ଆପଣ IAS officer ହେଇନଥାନ୍ତେ।
You just shut up! ଗୋଟାଏ ମୁହୂର୍ତ୍ତ ବି ତମ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। Get out! I say get out!
ମୋ ସକାଳର କାକର ଟୋପାରେ ତୋ ପାଦ ଚିହ୍ନ, ତୋ ପାଦ ଚିହ୍ନ।